ସେମିତି କହିବିନି ଯେ ମୁଁ ପୁରା ଗୋରା କି କହିବିନି ଯେ ମୁଁ ପୁରା କଳା, ଠିକ୍ ଠାକ୍ ଅଛି। ବାକି ଟିକେ ସିନେମାରେ ମୋତେ ଟିକେ ଡାର୍କ କରାଯାଇଛି, କାହିଁକିନା ସେମିତି କିଛି ଥିମ୍ ଥିଲା, ଯୋଉଥିପାଇଁ ଏମିତି କଲର୍ କରାଯାଇଛି। ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ମୁଁ ବ୍ରହ୍ମପୁରୀ କାଞ୍ଜି ତୋରାଣୀ। କେହି ହସିବେନି କି କେହି ମାଇଣ୍ଡ କରିବେନି। ତ ଟିକେ ମେକଅପ୍ ନେବା ପାଇଁ ଟିକେ ଟାଇମ୍ ଲାଗିଲା, ଘଣ୍ଟେ ଦେଢ଼ ଘଣ୍ଟା। ମଝିରେ ଯଦି ଟିକେ ଟାଇମ୍ ନ ହେବ ତ ଆମକୁ ଟିକେ ଟାଇମ୍ ତ ଲାଗିବ ଯାହା ବି ହେଲେ। ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା, ଟିକେ କ୍ଷମା କରିଦେବେ। ଆଉ କ'ଣ, ଆପଣଙ୍କୁ କ'ଣ ଲାଗୁଛି ଦେଖିକି ଏବେ କୁହନ୍ତୁ? ଏବେ ଦେଖିକି ଜାଣିପାରୁନାହାନ୍ତି ମୁଁ କେମିତି ଲାଗୁଛି? ଜାଣିପାରୁନାହାନ୍ତି, ଆଉ କ'ଣ କହିବି? ହିରୋ ବି ତ ମେକଅପ୍ ନେବେ ନା, ଯାହା ବି ହେଲେ ସିଏ ବି ତ ହିରୋ, ସିଏ ବି ଭଲ ଦେଖାଯିବା ଦରକାର। ତ ତା ଛଡ଼ା ଖାଲି ହିରୋ ମେକଅପ୍ ପାଇଁ ନୁହଁ, ବହୁତ ସାରା ଆମ ଉପରେ ଟେନସନ୍ ବି ଅଛି। ବହୁତ ସାରା ଆମେ ଯେଉଁ ସିନେମାଟା ରିଲିଜ୍ କରୁଛୁ ଆଜି ପ୍ରିମିୟରରେ, ତ ଆମକୁ ବି ସେତିକି ମାନେ ବହୁତ ସାରା ପରିଶ୍ରମ କରିବା ପାଇଁ ପଡ଼ୁଛି, ମାନେ ବହୁତ ସାରା ହେଡେକ୍ ରହୁଛି, ତ ତା ଭିତରେ ବି ଆସିବା ପାଇଁ ପଡ଼ୁଛି। ତ ସିନେମା ଷ୍ଟାର୍ଟିଂରୁ ହିଁ ଅଘଟଣ ହେଇ ଚାଲିଛି। ସିନେମା ରିଲିଜ୍ କରିବା ପାଇଁ ବି ଆମର ଲେଟ୍ ହେଉଛି, ସେନ୍ସର ପ୍ରୋବ୍ଲେମ୍ ପାଇଁ ବି ହେଉଛି। ଏଇଥିପାଇଁ ହେଉଛି, ମୁଁ ଯେତିକି ଜାଣିଛି, କଷ୍ଟର ଫଳ ମିଠା ହେଇଥାଏ, କଷ୍ଟ କଲେ କୃଷ୍ଣ ମିଳେ। ତ ଯାହା ବି ପ୍ରୋବ୍ଲେମ୍ସ ହେଉଛି, ତ ତା ପଛରେ ମୋତେ ଲାଗୁଛି ବୋଧେ କିଛି ଭଲ ହେଉଛି, ସେଇଥିପାଇଁ ଆମକୁ ଏତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ନାଇଁ, ସେମିତି ତ କିଛି ମାନସିକ କରିନି। ବାକି ସବୁ ଭଗବାନଙ୍କୁ ମୁଁ ଡାକୁଛି, ଖାଲି ମୁଁ ନୁହଁ, ଆମେ ସମସ୍ତେ ଡାକୁଛୁ ଯେ ଆମ ସିନେମାଟି, ଆମେ ତ ଭାବୁଛୁ ସିନେମାଟି ବହୁତ ଭଲ ହେଇଛି। ବାକି ଆପଣମାନେ ସିନେମା ଦେଖିଲେ ଆପଣମାନେ ହିଁ କହିପାରିବେ ଆମେ କେମିତି କାମ କରିଛୁ, ସିନେମାଟି କେମିତି ହେଇଛି। ସେଇଟା ମୋ କାନଟା ସେତିକି ପ୍ରଖର ହେଇଯାଇଛି, ମାନେ ମୁଁ ସବୁ ଶବ୍ଦକୁ ଶୁଣିକି ହିଁ ମୁଁ ସବୁ ଜାଣିଦେବି। ତ ମୋତେ ଆଖି କିଛି ଦରକାର ନାହିଁ। ଯେହେତୁ ମୋର ଆଖି ନାହିଁ, ମୋ କାନ ଆଖିର କାମ ବି କରୁଛି ଆଉ ଶୁଣିବାର କାମ ବି କରୁଛି। ଡିରେକ୍ଟର କାହିଁ କହିବେ? ମୁଁ ବା କହୁଛି ସବୁ ସେଇ ବଇଁଶୀର ଖେଳ। ବଇଁଶୀ ପାଇଁ ହିଁ ମୋ କାନ ସେଇଆଡ଼କୁ ବେଶୀ ଟାଣୁଛି, କାହିଁକିନା ମୁଁ ହିରୋ ବଜାଉଛି ନା, ସେଇଥିପାଇଁ। ନା, ମୋ ପାଇଁ ଯଦି ସିନେମା ଉପରେ କହିବେ ତ ମୋ ପାଇଁ ହିରୋ ହିଁ ଭଲ ହିଁ ଲାଗିବ। ସିନେମା ଉପରେ ନ କହିଲେ ମୋତେ ସମସ୍ତେ ଭଲ ଲାଗୁଛନ୍ତି, ନା କି ହିରୋ। ଜାଣିପାରିଲି, କିଛିଟା ଶୁଣିଲି, ବାକି ଆଶା, ହଁ, ଶୁଣିପାରିଲି ନା, ଜାଣିଲି ତା ଯେଉଁ ସେ ମୋତେ ଡାକୁଛି, ବୃଷ୍ଟି ବୋଲି ଯେଉଁ ଡାକୁଛି, ସେଇ ଆବାଜଟା ତ ମୋତେ ଆସିଲା, ତା ଭଏସ୍ ତ ମୁଁ ଭୁଲିବିନି ନା। ତ ସେଇଟା ମୋତେ କିଛିଟା ତ ଶୁଣା ହେଇଥିଲା, କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଆଶା ଥିଲା ହୁଏତ ସେ ପୁଣି ଆସିବ। ମୁଁ ସେଇଟା ଜାଣିପାରିନାହିଁ, ତ ସେଇଥିପାଇଁ ବସିଛି ତାକୁ ୱେଟ୍ କରିକି। ମରିଗଲେ କେମିତି ବଜେଇବ? ବଞ୍ଚିଥିଲେ ତ ବଜେଇଥାନ୍ତା ନା। ମରିଗଲେ କ'ଣ ଖୁସି ରହିବି? ତ ସେଇଠି ତ ଆପଣମାନେ ଦେଖିକି ତ ଜାଣିପାରୁଥିବେ ନା ମୁଁ ସେଠି ମରିଲା ପରେ କେମିତି ମନ ଦୁଃଖରେ ଅଛି କି ଖୁସିରେ ଅଛି। କିନ୍ତୁ ଏବେ ଯଦି କହିବେ, ଏବେ ମୁଁ ଖୁସି ଅଛି, କାହିଁକି ନା ଫାଇନାଲି ଏତେ ପରିଶ୍ରମ ପରେ, ଏତେ କଷ୍ଟ ପରେ ସିନେମାଟି ରିଲିଜ୍ ହେଉଛି। ଆମର ସାଙ୍ଗମାନେ ଆସୁଛନ୍ତି, ମାନେ ମୋ ସାଙ୍ଗମାନେ ସିନେମାରେ ନା ବାହାରେ, ସେମାନେ ଅଲରେଡ଼ି ଆସି ଦେଖିଲେଣି। ମୋ ମାନେ ସିନେମାରୁ ବାହାରେ ସାଙ୍ଗମାନେ ଅଲରେଡ଼ି ଦେଖୁଛନ୍ତି। ମୁଁ ସିନା ଲେଟ୍ ହେଇଛି, କିନ୍ତୁ ସେମାନେ ଆସିକି ଦେଖୁଛନ୍ତି। ବାଲେଶ୍ୱରରୁ ପୁରା ମୋ ୟୁଟ୍ୟୁବ୍ ଟିମ୍ଟାକୁ ଡାକିଛି, ମନ୍ମୟ ୟୁଟ୍ୟୁବ୍ ଟିମ୍କୁ, ଭିତରେ ଅଛନ୍ତି। ଆମେ ଆଚାର ପାମ୍ପଡ଼ ସବୁ ଖାଇଛୁ, ଆମ୍ବ ଆଚାର। ନାଇଁ, କାଞ୍ଜି ତୋରାଣୀ କେବେ ଖାଇନି। ବାକି ଗୀତରେ ମୁଁ କାଞ୍ଜି ତୋରାଣୀ ପିଇ ଯାଇଛି। ଅମିତ ସାର୍ ମୋତେ ବହୁତ ଭଲସେ କାଞ୍ଜି ତୋରାଣୀ ପିଇ ଦେଇଛନ୍ତି। ମାନେ କ'ଣ ଗୀତ ଗାଇବି? ସରି ସରି, ପ୍ଲିଜ୍, ମୋତେ ଗୀତ ନାଇଁ ନାଇଁ।
ଆପଣ କହିଲେ ପିଇ ଦେଇଛନ୍ତି ବୋଲି ଗାଇ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।